ପରିଚାଳନାଗତ ତ୍ରୁଟି ସାଙ୍ଗକୁ ଅନେକ ସମୟରେ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ନେଇ ଚର୍ଚ୍ଚାରେ ରହୁଥିବା ଆବାସିକ ସ୍କୁଲ ହଷ୍ଟେଲଗୁଡ଼ିକର ସମସ୍ୟା ସୁଧାରିବା ଲାଗି ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ପ୍ରତି 2 ମାସରେ ହେବ ପ୍ୟାରେଣ୍ଟସ୍ ଟିଚର ମିଟିଂ। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ସେମାନଙ୍କର ରହିବା, ଖାଇବା ଓ ଅନ୍ୟାନ୍ୟ ବିଷୟ ଉପରେ ଏଥିରେ ଆଲୋଚନା କରାଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ। ଏଥିସହିତ କ୍ୟାମ୍ପସରେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ହଷ୍ଟେଲରେ ଖୁବ୍ ଶୀଘ୍ର ସିସିଟିଭି ଲଗାଇବାକୁ ସ୍ଥିର ହୋଇଛି।
କେତେବେଳେ ଖାଇବା ସମସ୍ୟା ତ ଆଉ କେତେବେଳେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ, ଆଉ ଏ ହେଉଛି ତାର ପ୍ରତିଫଳନ। ହଷ୍ଟେଲ ଛାଡ଼ି ମାଇଲ ମାଇଲ ଦୂରରେ ଥିବା ଜିଲ୍ଲାପାଳଙ୍କ ଅଫିସକୁ ଗୁହାରି ଜଣାଇବାକୁ ଧାଇଁଛନ୍ତି ଅନ୍ତେବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଆବାସିକ ସ୍କୁଲ ହଷ୍ଟେଲରେ ଏଭଳି ସମସ୍ୟା ସୃଷ୍ଟି ହେବା ପରେ ତତ୍ପର ହୋଇଛି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ। ହଷ୍ଟେଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ବଢ଼ାଇବା ଲକ୍ଷ୍ୟରେ ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ସ୍କୁଲରେ ଏଣିକି ପ୍ରତି 2 ମାସରେ ପ୍ୟାରେଣ୍ଟସ୍ ଟିଚର ମିଟିଂ ହେବ। ଏଥିରେ ଶିକ୍ଷକ, ଅଭିଭାବକଙ୍କ ସମେତ ସ୍କୁଲ ପରିଚାଳନା କମିଟିର ସଦସ୍ୟ, ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ପିଲାଙ୍କ ଅଭାବ ଅସୁବିଧା ସମେତ ସେମାନଙ୍କ ଆପତ୍ତି ଓ ଅଭିଯୋଗ ଉପରେ ଏଥିରେ ଆଲୋଚନା କରାଯିବ। ସେପଟେ ଅଧିକାଂଶ ପିଲାଙ୍କ ବାପା ମା ସ୍କୁଲ ଗାଇଡଲାଇନ୍ ଓ ସରକାରୀ ଯୋଜନା ବିଷୟରେ ଅବଗତ ନାହାନ୍ତି। ଏହି ବୈଠକ ଦ୍ୱାରା ଅଭିଭାବକଙ୍କ ମଧ୍ୟରେ ସଚେତନତା ବଢ଼ିବା ଆଶା କରାଯାଉଛି।
ସେମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ବି ଆସିଥାଏ। ତାକୁ କିଭଳି ଭାବରେ ଠିକ୍ ଭାବରେ ତାଙ୍କର ସୁରକ୍ଷା କିଭଳି ଭାବରେ ଦେଇପାରିବା, ଭଲ ଭାବରେ ଶିକ୍ଷା କେମିତି ଦେଇପାରିବେ, ଅନ୍ୟାନ୍ୟ ସମସ୍ୟା ମଧ୍ୟ ଯାହା ଆଲୋଚନା ସେ କମିଟିରେ ସେମାନେ କରିପାରିବେ।
ପ୍ରସ୍ତାବିତ ପ୍ୟାରେଣ୍ଟସ୍ ଟିଚର ମିଟିଂର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ପ୍ରସ୍ତୁତ ହେବ। ଏଭଳି ବୈଠକ ହଷ୍ଟେଲର ସମସ୍ୟା ସମାଧାନ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ କହିଛନ୍ତି।
ମାସକୁ ଗାର୍ଡ଼ିଆନ୍ ମିଟିଂ ହେବ, ଯାହାଦ୍ୱାରା ଆମେ ମାସରେ ଥରେ ବାପା ମାଆଙ୍କୁ ଦେଖିପାରିବା। ଯଦି ଆମେ ସୁପରିଟେଣ୍ଡେଣ୍ଟ ପାଖରେ ନ କହିପାରୁଛୁ, ତାହେଲେ ବାପା ମା ପାଖରେ ତ ଆମେ ଅତ୍ୟନ୍ତ ପ୍ରକାଶ କରିପାରିବା। ବାପା ମା ମାନେ ଆମ କଥା ବୁଝି ସୁପରିଟେଣ୍ଡେଣ୍ଟ ବା ହେଡ୍ ସାର୍ଙ୍କ ସହିତ ପରାମର୍ଶ କରିପାରିବେ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଭଡ଼ା ପଇସା ବି ଦେବ, ମିଟିଂ ରଖିଛି, ସେଇ ନିୟମଟା ବହୁତ ଭଲ ଲାଗୁଛି। ସେଇଟା ତ ବାପା ମାଆଙ୍କ ସହିତ ସବୁ ପିଲା ହିଁ ମାନେ ଟିକେ ମିଳାମିଶା କରିବେ।
ଶିକ୍ଷକ ଓ ପିଲାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ଲାଗି ହଷ୍ଟେଲଗୁଡ଼ିକରେ ସିସିଟିଭି ଲଗାଯିବ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ 1670ଟି ଆବାସିକ ବିଦ୍ୟାଳୟ ଓ 6000 ହଷ୍ଟେଲ ରହିଛି। ଏଥିରେ 5.5 ଲକ୍ଷ ଛାତ୍ରଛାତ୍ରୀ ରହୁଛନ୍ତି। ଏସବୁ ବ୍ୟବସ୍ଥା ଆବାସିକ ସ୍କୁଲ ହଷ୍ଟେଲଗୁଡ଼ିକରେ ଲାଗି ରହିଥିବା ସମସ୍ୟା ସୁଧାରିବ ବୋଲି ଆଶା କରାଯାଉଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।